ସିଲ୍ ହେଲା ଭୁବନେଶ୍ୱର ସହିଦ ନଗରରେ ଥିବା ଭକ୍ସପପ୍ ବାର୍। ବାରକୁ ସିଲ୍ କଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ନିୟମକୁ ଉଲ୍ଲଙ୍ଘନ ଅଭିଯୋଗରେ ସିଲ୍ ହୋଇଛି ବାର୍। ବିଳମ୍ବିତ ରାତି ଯାଏଁ ଚାଲୁଥିଲା ବାର୍ ଏବଂ ବାର୍ରେ ମଦ ମାଂସର ଆସର ଜମୁଥିଲା। ନିୟମ ଅନୁସାରେ ଅତି ବେଶୀରେ ଅନୁମତି ନେଇଥିଲେ 1:30 ଯାଏଁ ବାର୍ ଖୋଲି ପାରିବାର ନିୟମ ରହିଛି, କିନ୍ତୁ ଏହି ବାର୍ ଭୋର 4ଟା ଯାଏଁ ଖୋଲିଥିବା ଜାଣିବାକୁ ପାଇଥିଲା ଅବକାରୀ ବିଭାଗ। ସେହି ଆଧାରରେ ଆଜି ବାର୍ରେ ଚଢ଼ଉ କରି ବାର୍କୁ 3 ଦିନ ପାଇଁ ସିଲ୍ କରିଛି ଅବକାରୀ ବିଭାଗ।
This will be further subject to the approval of our excise superintendent sir and further collector sir. ଆଉ ଏଇଟା ଏବେ ହେଇଛି, ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ କି କାଲି late night beyond permitted time limit ସେମାନେ ଚଲେଇଥିଲେ। ତ ଆମେ ଫର୍ଷ୍ଟ ଭେରିଫାଇ କଲୁ CCTV ଫୁଟେଜରେ କି ଏକ୍ଜାକ୍ଟଲି ହେଇଛି ସେଇଟା। 4-5 AM ପର୍ଯ୍ୟନ୍ତ ଚାଲିଥିଲା। ଆମର ଲେଟ୍ ନାଇଟ୍ ପରମିଟ୍ 1:30 AM ପର୍ଯ୍ୟନ୍ତ ଥାଏ। ତ ସେମାନେ ଯେହେତୁ 4-5 AM ପର୍ଯ୍ୟନ୍ତ ଚଲେଇଥିଲେ, ଆମେ ସେଇ ବେସିସ୍ରେ ଏବେ ସପ୍ କ୍ଲୋଜ୍ କରିଛୁ। ଆମର ଡେଫିନେଟଲି ଷ୍ଟେଟ୍ କ୍ୟାପିଟାଲ ଯେହେତୁ ଆମେ ଅଧିକ ଭିଜିଲେଣ୍ଟ ଅଛୁ। ଆମେ every weekend, every week day, ଆମେ ଇଭେନ୍ ୱେଡନେସଡେ ଦିନ ବି ଗୋଟେ ରେଡ୍ କରିଥିଲୁ, ଯେଉଁଟା ଆପଣମାନେ ଜାଣିଥିବେ ଏକାମ୍ର ଯେଉଁଥରକ ବନ୍ଦ ହେଇଥିଲା। ତ ସେଇ ହିସାବରେ ଆମକୁ ଯେତେବେଳେ ଇନଫର୍ମେସନ୍ ଆସୁଛି କିମ୍ବା ଆମେ ଆମର ରୁଟିନ୍ ଚେକଅପ୍ସରେ ଯେତେବେଳେ ବି ଭାଇଲେସନ୍ସ ଫାଇଣ୍ଡ କରୁଛୁ, ଆମେ ଆକ୍ସନ୍ ନେଉଛୁ।